ସୋମବାରନେ ସମ୍ବଲପୁରୀ। ଜିଲ୍ଲାପାଲକଁର୍ ଇ ନିର୍ଦ୍ଦେଶ ଉତାରୁ ଜନଶୁଣାଣି ଶିବିରନେ ସଭେ ପିନ୍ଧିକରି ଆସିଥିଲେ ସମ୍ବଲପୁରୀ। ସମ୍ବଲପୁରୀ ବାନ୍ଧ ଶାଢୀ ସୋନପୁରକେ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇପାରିଛେ। ଏ ଜିଲ୍ଲାର ଗାଁ ଗାଁନେ ବୁନାକାର ମାନେ ଅଛନ୍, ଏନ୍ତା କି ଏନ୍ତା ଗୋଟେ ଗୋଟେ ଗାଁ ଅଛେ ଯେନେ ସବୁ କୁଟୁମ୍ବ ବୁନାକାର କୁଟୁମ୍ବ। ତ ସେ ସବୁଥିର ପ୍ରଚାର ପ୍ରସାର ଦିଗେ ଏନ୍ତା ଗୋଟେ ଚେଷ୍ଟା କରାଯାଇଛି। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ସଂସ୍କୃତିର ମାଟି ସୁବର୍ଣ୍ଣପୁରକେ ବୁନାକାର ମାନଙ୍କର ଜିଲ୍ଲା ବୋଲିକରି ବି କୁହାଯାଏ। ହାତ ବୁନା କପଡ଼ାର ପ୍ରଚାର ପ୍ରସାର ଆର୍ ବୁନାକାର ମାନଙ୍କର ଭିତରେ ତହକ ଭରବାର ଲାଗି ସୋନପୁରନେ କରାଯାଉଛେ ଗୋଟେ ଭିନେ କାର୍ଯ୍ୟକ୍ରମ। ଏଇଟା ଦେଖୁନ୍, ବ୍ଲକ କନଫରେନ୍ସ ହଲନେ ଚାଲିଛେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ। ଜିଲ୍ଲାପାଳଙ୍କର ସାଙ୍ଗେ ଅଭିଯୋଗ ଶୁଣାଣି ଶିବିରନେ ସାମିଲ ହେଇଥିବାର ସବୁ ଜିଲ୍ଲାସ୍ତରୀୟ ଅଧିକାରୀମାନେ ପିନ୍ଧିଛନ୍ ସମ୍ବଲପୁରୀ। ଖାଲି ଅଧିକାରୀ ନାଇଁ, ସେ ନିର୍ବାଚିତ ଲୋକପ୍ରତିନିଧି ଆର୍ ବ୍ଲକ ଅଧ୍ୟକ୍ଷା ବି ପିନ୍ଧିଛନ୍ ସମ୍ବଲପୁରୀ କପଡ଼ା। ଏ ଚିତ୍ର ହଉଛେ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କନଫରେନ୍ସ ହଲନେ ଚାଲିଥିବାର ଜନଶୁଣାଣି ଶିବିରର। ସୁବର୍ଣ୍ଣପୁର ଜିଲ୍ଲାନେ ସବୁ ସୋମବାର ଜିଲ୍ଲାପାଳଙ୍କର ଅଫିସର କର୍ମଚାରୀ ଆର୍ ମିଳିତ ଅଭିଯୋଗ ଶୁଣାଣି ଶିବିରନେ ଯୋଗ ଦେଉଥିବାର ଜିଲ୍ଲାସ୍ତରୀୟ ସବୁ ଅଧିକାରୀ ସମ୍ବଲପୁରୀ ପିନ୍ଧବାର୍ ଲାଗି ନିର୍ଦ୍ଦେଶ ଦେବାର ଉତାରୁ ଇଟା ହଉଛେ ତାର ପରର ଚିତ୍ର। ସୁବର୍ଣ୍ଣପୁର ଜିଲ୍ଲାନେ ବୁନା ହେଉଥିବାର ସମ୍ବଲପୁରୀ କପଡ଼ାର ପ୍ରଚାର ପ୍ରସାର ସାଙ୍ଗେ ବୁନାକାର ମାନେ ବି ଯେନ୍ତା ଭଲ ଦୁଇ ପଇସା ପାଇବେ, ସେଦିଗେ ଏନ୍ତା ଗୋଟେ ଚେଷ୍ଟା ବୋଲିକରି କୁହାଯାଉଛି।
ସମ୍ବଲପୁରୀ ବସ୍ତ୍ର ବାନ୍ଧ କଳାରେ ସୋନପୁର ହେଉଛି ପୁରା ବିଶ୍ୱ ପ୍ରସିଦ୍ଧ। ସୋନପୁରର ବହୁତ ବଢ଼ିଆ ବୁଣାକାର ରହିଛନ୍ତି। ସେମାନେ ସମ୍ବଲପୁରୀ ବସ୍ତ୍ର ଉପରେ ତାଙ୍କର ବୁଣାକାରରେ ପ୍ରସିଦ୍ଧ ଲାଭ କରିଛନ୍ତି। ତେଣୁ କଲେକ୍ଟର ମ୍ୟାଡ଼ାମ୍ ଯାହା ତାମାନେ ଗୋଟେ ଡିସିଜନ୍ ନେଲେ କି ସମ୍ବଲପୁରୀ ବସ୍ତ୍ର ପରିଧାନ କରିବା ଗୋଟେ ତାମାନେ ସୋମବାର ଦିନ ଯେକୌଣସି ଗ୍ରିଭେନ୍ସ ହେଉଛି, ଗୋଟେ ସମ୍ବଲପୁରୀ ବସ୍ତ୍ର ପରିଧାନ କରିବା ଗୋଟେ ସ୍ୱତନ୍ତ୍ରତା ରହୁଛି। ୟାକୁ ପରିଧାନ କଲେ ଶରୀର ବି ଭଲ ମାନେ ଦେଖାଯାଉଛି ସୁନ୍ଦର। ଆପଣମାନେ ଦେଖୁଥିବେ, ସମ୍ବଲପୁରୀ ବସ୍ତ୍ର ପିନ୍ଧିବାକୁ ଯେପରି ଭଲ ଲାଗୁଛି, ଦେଖିବାକୁ ମଧ୍ୟ ସେତିକି ସୁନ୍ଦର ଲାଗୁଛି। ତେଣୁ ଆମ ଯାହା ଅଛନ୍ତି ବୁଣାକାର ଭାଇମାନେ, ସେମାନେ ସମ୍ବଲପୁରୀ ବସ୍ତ୍ର ପିନ୍ଧିବା ଦ୍ୱାରା ତାଙ୍କୁ ମଧ୍ୟ ଲାଭବାନ ରହୁଛନ୍ତି। ସେମାନେ କିଛି ପଇସା ତାଙ୍କୁ ମିଳିପାରୁଛି। ତେଣୁକରି ଏଇ ଡିସିଜନ୍ ଉପରେ ମୋର ବି ସହମତି, ଆଉ ମୁଁ ଏଥିରେ ବହୁତ ଅତ୍ୟନ୍ତ ଖୁସି ଲାଗିଲା କି ମ୍ୟାଡ଼ାମ୍ ଏଇ ଜିନିଷଟା ଡିକ୍ଲେୟାର କଲେ। ସମ୍ବଲପୁରୀ ବସ୍ତ୍ର ପରିଧାନ କଲେ ଯେ କେହି ପରିଧାନ କରି ଦେଖିବାକୁ ଯେମିତି ସୁନ୍ଦର ଲାଗୁଛନ୍ତି, ପିନ୍ଧିବାକୁ ମଧ୍ୟ ସେପରି କମ୍ଫର୍ଟ ଲାଗୁଛି ନିଜ ଶରୀରକୁ।
ଦେଖବାର୍ ଲାଗି ଯେତ୍କି ସୁନ୍ଦର, ପିନ୍ଧବାର୍ ଲାଗି ସେତ୍କି ଆରାମ, ଆର୍ ବୟତର ବି ବହୁତ ଦିନ ଯାଏସି। ଦେହିର୍ ଲାଗି ବି ଭଲ ରହୁଥିବାର ଏ ସମ୍ବଲପୁରୀ କପଡ଼ା ଇହାଦେ ପ୍ରାୟ ସମସ୍ତଙ୍କର ପହିଲା ପସନ୍ଦ। ତ ଇ ଜିଲ୍ଲାନେ ବୁନା ହେଉଥିବାର ସମ୍ବଲପୁରୀ ଶାଢ଼ୀ କପଡ଼ା, ବାନ୍ଧ ଶାଢ଼ୀ ଇ ସବୁ ବାବଦେ ଯେନ୍ତା ଅଧିକାନୁ ଅଧିକା ଲୋକ ଜାନିପାରବେ, ତାର ପ୍ରଚାର ପ୍ରସାର ଅଧିକା ହେଇପାରବା, ଲୋକ ପସନ୍ଦ କରବେ ଆର୍ ଘିନଲେ ବୁନାକାର ମାନଙ୍କୁ ବି ଦୁଇ ପଇସା ଅଧିକା ମିଲବା, ହେଥିର୍ ଲାଗି ଜିଲ୍ଲାପାଳ ଏନ୍ତା ଗୋଟେ ନିଷ୍ପତ୍ତି ନେଇଛନ୍।
ସୋନପୁରରେ ଆମର ଯେଉଁ ବୁଣାକାର ମାନେ ଅଛନ୍ତି, ସେମାନଙ୍କର ବହୁତ ସୁନ୍ଦର ସେମାନଙ୍କର ବୁଣାକାରୀ ଅଛି। ଆଉ ଆମେ ଚାହୁଁଥିଲୁ କି ଆମେ କେମିତି ତାଙ୍କୁ ପ୍ରୋତ୍ସାହିତ କରିପାରିବା। ତ ଗ୍ରିଭାନ୍ସରେ ଯେହେତୁ ସବୁ ଡିଷ୍ଟ୍ରିକ୍ଟର ଅଫିସିଆଲ୍ସ ଉପସ୍ଥିତ ରୁହନ୍ତି, ଲୋକ ବି ଆସନ୍ତି, ତ ଆମେ ଚାହିଁବା ଲୋକ ଦେଖିବେ, ଆମକୁ ଦେଖିକି ଯଦି ଲୋକ ଉତ୍ସାହିତ ହେଇପାରିବେ। ଆଉ ଆମର ଯାହା ମହିଳାମାନେ ବି ଏବେ ଗୋଟେ ପ୍ରଡ୍ୟୁସର କମ୍ପାନୀ କରିଛନ୍ତି ହ୍ୟାଣ୍ଡଲୁମ୍ ପାଇଁ, ତ ଆମେ ଚାହିଁବା କି ସେ ତାଙ୍କର ଯେଉଁ ସୁବର୍ଣ୍ଣଶ୍ରୀର ଆଉଟଲେଟ୍ ଆମେ ଗୋଟେ କରିଛୁ, ସେଇଠି ଲୋକ ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସିଆଲ୍ସକୁ ବି ଆମେ କହିଛୁ କି ଯଦି ସୋମବାର ଦିନ ଯେହେତୁ ଆମେ ସମସ୍ତେ ପିନ୍ଧିବା, ତାଙ୍କ ଆଉଟଲେଟ୍ରୁ ହିଁ ଆପଣ ସମସ୍ତେ କିଣିବେ, ତ ସେମାନେ ବି ପ୍ରୋତ୍ସାହିତ ହେବେ। ତ it is a symbol of solidarity with our weavers.
ସମ୍ବଲପୁରୀ କପଡ଼ାନେ ନାଁ କରିଥିବାର ସୁବର୍ଣ୍ଣପୁର ଜିଲ୍ଲାନେ ଅହରହ 18,000ନୁ ଅଧିକା ବୁନାକାର ଆର୍ ବାନ୍ଧକାର 7,000 ମଙ୍ଗାନେ ବୁନୁଛନ୍ ସମ୍ବଲପୁରୀ କପଡ଼ା। ପଶ୍ଚିମ ଓଡ଼ିଶାର ବୁନାକାର ମାନଙ୍କର ହାତ ବୁନା କପଡ଼ା ସମସ୍ତଙ୍କର ପସନ୍ଦ। ସମ୍ବଲପୁରୀ ଶାଢ଼ୀ କପଡ଼ା ପଶ୍ଚିମ ଓଡ଼ିଶାକେ ଦେଇପାରିଛେ ଗୋଟେ ସ୍ୱତନ୍ତ୍ର ପରିଚୟ। ତ ଏନ୍ତା ଥି ଇ ଯେନ୍ ଗୋଟେ ଚେଷ୍ଟା କରାଯାଇଛେ, ଇତାକେ ଇହାଦେ ସଭେ ସ୍ୱାଗତ କରୁଛନ୍। ଜୁହାର।